ଏବେ ପୁରା ଆକ୍ସନ ମୁଡ୍ରେ ରହିଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। କାହିଁକି ନା ଗତ 2 ଦିନ ହେବ ବାରିପଦା ସହରର ଅନତି ଦୂରରେ ଥିବା ବାଙ୍କିଶୋଳ କୋଭିଡ କେୟାର ସେଣ୍ଟରରେ ଏଣେତେଣେ ମୃତଦେହ ପଡ଼ିଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ତେଣୁ ଆଜି କିଛି ପ୍ରିଣ୍ଟ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ଏହି ଘଟଣା ସମ୍ପର୍କରେ କିଛି ସାମ୍ବାଦିକ ଜିଲ୍ଲାପାଳଙ୍କ ସହ ଭେଟି ତାଙ୍କ ମତାମତ ନେଇଥିଲେ। ତେବେ ଏପରି ସମ୍ବେଦନଶୀଳ ଘଟଣାର ତଦନ୍ତ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ଜିଲ୍ଲାପାଳ ଏହି ଘଟଣାଟିକୁ ଗୁରୁତର ସହ ବିଚାରକୁ ନେଇ ତୁରନ୍ତ ବାଙ୍କିଶୋଳଠାରେ ଥିବା କୋଭିଡ କେୟାର ସେଣ୍ଟରରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ପିପିଇ କିଟ୍ ପିନ୍ଧି ନିଜେ ଦୀର୍ଘ ସମୟ ଧରି ସେହି କୋଭିଡ ହସ୍ପିଟାଲରେ ଉପସ୍ଥିତ ରହି ରୋଗୀମାନଙ୍କର ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ଜିଲ୍ଲାପାଳଙ୍କର ଏପରି ତୁଫାନି ଗସ୍ତକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିବା ସହ ଯଦି ମାତ୍ର ସପ୍ତାହରେ ଥରେ ଜିଲ୍ଲାପାଳ କୋଭିଡ ହସ୍ପିଟାଲର ପରିଦର୍ଶନରେ ଯାଆନ୍ତେ, ତେବେ ଚିକିତ୍ସାରେ ଅନେକ ସୁଧାର ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲାପାଳ ବାଙ୍କିଶୋଳ କୋଭିଡ କେୟାର ସେଣ୍ଟରରୁ ଭାଇରାଲ ହୋଇଥିବା ଭିଡିଓର ତଦନ୍ତ କରିବା ପରେ ଏକ ପ୍ରେସ୍ ରିଲିଜ ଜାରି କରିଛନ୍ତି ଏବଂ ଏଥିରେ କୁହାଯାଇଛି ଯେ ଭାଇରାଲ ହୋଇଥିବା ଭିଡିଓ ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। କାହିଁକିନା ସମ୍ପୃକ୍ତ ରୋଗୀ ଜଣକ ପୂର୍ବରୁ ସ୍ନାୟୁ ରୋଗୀ ହେବା ସହ ଆଲକୋହଲ ଗ୍ରହଣ କରୁଥିଲେ। ଏପରିକି ତାଙ୍କୁ ବାରମ୍ବାର ବେଡ୍କୁ ଅଣାଯାଉଥିଲେ ସୁଦ୍ଧା ସେ ସେଠାରେ ରହୁନଥିଲେ। କିନ୍ତୁ ସେହି ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀମାନେ ତାଙ୍କ ଜୀବନକୁ ବାଜି ଲଗାଇ ରୋଗୀ ସେବା କରୁଛନ୍ତି।
ଠିକ ଅଛି, ଧୀରେ ଧୀରେ ଠିକ ହେଇଯିବ।
ଅକ୍ସିଜେନ ଖାଉଛନ୍ତି?
ଆପଣ କିଛି ଅସୁବିଧା ଅଛି ଏଇଠି? କିଛି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ନାହିଁ। ଖାଇବାକୁ ମିଳୁଛି ଠିକରେ? ଆଉ ଏ ଡକ୍ଟର ସବୁ ଆସୁଛନ୍ତି ଟାଇମ୍ରେ? କେତେ ଥର ଆସୁଛନ୍ତି ଦିନକୁ? ହଁ,
କୁହନ୍ତୁ, ସତ କଥା କୁହନ୍ତୁ, କଣ ହେଇଛି ପ୍ରୋବ୍ଲେମ?
ଚାରି ଥର ପାଞ୍ଚ ଥର ଆସୁଛନ୍ତି। ଆଉ ନର୍ସ ଦିଦିମାନେ ରହୁଛନ୍ତି ଏଇଠି? ଆଉ ଅକ୍ସିଜେନ୍ ବି ଦିଆଗଲା ଆପଣଙ୍କୁ? ଅକ୍ସିଜେନ୍ ଦରକାର ପଡ଼ିଲାନି?
ଦରକାର ପଡ଼ିନି।
ହଉ। ଇଏ ଆପଣ ଠିକ ହେଇଯାଇଛନ୍ତି? କେବେ ଆସିଥିଲେ? କେତେ ଦିନ ଆଗରୁ ଆସିଥିଲେ?
ହଜବେଣ୍ଡ ଅଛନ୍ତି? ହଜବେଣ୍ଡ
ଆଚ୍ଛା, ଇଏ ଆପଣଙ୍କ ସ୍ୱାମୀ କେତେ ଦିନ ଆଗରୁ ଆସିଥିଲେ?
ଏଠିକୁ ଆଇଲ କେବେ? କେବେ ଆସିଲ?
ଆଚ୍ଛା, ତାଙ୍କ she is also positive or because of him?
ହଁ, ସେ
ଆପଣଙ୍କୁ କିଛି ଅସୁବିଧା ଅଛି? କିଛି ପ୍ରୋବ୍ଲେମ୍? ତାଙ୍କୁ ସେ ଠିକ ଅଛନ୍ତି? ସେ ଏବେ ଠିକ ଅଛନ୍ତି ସ୍ୱାମୀ ଆପଣଙ୍କର? ପେଟ ଅଛି। ଆଉ ଏ ନିଶ୍ୱାସ ନେଇପାରୁଛନ୍ତି? ଆଉ ଅକ୍ସିଜେନ୍ ବି ଦିଆଗଲା ତାଙ୍କୁ? ତ ଟାଇମ୍ରେ ଅକ୍ସିଜେନ୍ ଦିଆଯାଉଛି? ସିଲିଣ୍ଡର ସବୁ ବଦଲା ଯାଉଛି ଟାଇମ୍ରେ? କିଛି ଇଏ ଅଛି, ଅସୁବିଧା ଅଛି, କିଛି ପ୍ରୋବ୍ଲେମ୍? ହଁ, କିଛି ପ୍ରୋବ୍ଲେମ୍ ନାହିଁ। ନା, ସେଇଟା ହେଇଯିବ, ଧୀରେ ଧୀରେ ଠିକ ହେଇଯିବ। ବଟ୍ ବାକି ସବୁ ଆପଣଙ୍କ ଠିକରେ ହେଉଛି? ଠିକ।
ସରି, ପେସେଣ୍ଟ କୋଭିଡ ରିଲେଟେଡ ଭଲ ଅଛନ୍ତି।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।